ଶକ୍ତ ଝଟକା। ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ଫାରୁଖ। ପ୍ରତ୍ୟକ୍ଷ ରାଜନୀତି ପାଇଁ ବଳାଉଛନ୍ତି ମନ। ପ୍ରାର୍ଥୀ ଦେଇପାରିବ ତ ବିରୋଧୀ? ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରିଲେ ଫାରୁଖ। ସମ୍ମିଳିତ ବିରୋଧୀ ଦ୍ୱାରା ଫାରୁଖ ଅବଦୁଲ୍ଲାଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦିଆଯିବାର କଥା ବହୁତ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସବୁ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଫାରୁଖ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ନାହିଁ ବୋଲି ଶନିବାର ସ୍ପଷ୍ଟ କରିଛନ୍ତି। ଫାରୁଖଙ୍କ କହିବା ଅନୁସାରେ ସେ ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ରହିବାକୁ ଚାହୁଁଛନ୍ତି। ତାଙ୍କୁ ଜମ୍ମୁ କାଶ୍ମୀର ତଥା ଦେଶ ପାଇଁ ଅନେକ କିଛି କରିବାର ଅଛି। ଫାରୁଖଙ୍କ ନାମ ଟିଏମସି ନେତା ମମତା ବାନାର୍ଜୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ବିଭିନ୍ନ ମହଲରୁ ଆଲୋଚନା କରିବା ପରେ ପ୍ରାର୍ଥୀ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି ଫାରୁଖ। ତା ପୂର୍ବରୁ ଏନସିପି ନେତା ଶରଦ ପୱାରଙ୍କ ନାମ ମଧ୍ୟ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଦେଇଥିଲେ, କିନ୍ତୁ ପୱାର ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ରହିବା କାରଣ ଦର୍ଶାଇ ରାଜି ହୋଇନଥିଲେ। ରାଷ୍ଟ୍ରପତି ଦୌଡ଼ରୁ ସେ ମଧ୍ୟ ନିଜର ନାମ ହଟାଇଥିଲେ। ବର୍ତ୍ତମାନ ବିରୋଧୀ ଯେଉଁମାନଙ୍କର ନାମ ଦେଉଛି, ସେମାନେ ଏଥିରୁ ଓହରି ଯାଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତି ହେଲାଣି ଯେ ବିରୋଧୀ ପ୍ରାର୍ଥୀ ଦେଇପାରିବ କି ନାହିଁ, ତାହା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। Bureau report, Sunstar TV.